ନମସ୍କାର, ମୋ ତରଫରୁ ଆପଣ ସମସ୍ତଙ୍କୁ ମା ଶ୍ୟାମାକାଳୀ ପୂଜା ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଦୀପାବଳି। ଦୀପାବଳି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଳନ କରାଯାଏ। ଦୀପାବଳି ହେଉଛି ଆଲୋକର ପର୍ବ। ଆଜି ଦିନରେ ସମସ୍ତଙ୍କ ଘରେ ଦୀପ ସଜା ହୁଏ, ମା ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ, ବିଭିନ୍ନ ପ୍ରକାର ଖାଇବା ତିଆରି ହୁଏ ଏବଂ ବାଣ ଫୁଟାଇ ଏ ପର୍ବକୁ ପାଳନ କରାଯାଏ। ଆପଣ ସମସ୍ତେ ତ ଜାଣିଛନ୍ତି, ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ତାହେଲେ ଚାଲନ୍ତୁ ଜାଣିବା କାହିଁକି ଆଜି ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ। ପୁରାଣ ଅନୁସାରେ ଅସୁର ଏବଂ ଦେବତା ମିଶିକି ଯେତେବେଳେ ସମୁଦ୍ର ମନ୍ଥନ କରୁଥିଲେ, ଆଜି ଦିନରେ ମା ଲକ୍ଷ୍ମୀ ସେଇଠୁ ପ୍ରକଟ ହେଇଥିଲେ। ଆଉ ଆଜି ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ ସୁଖ ସମୃଦ୍ଧିର ପ୍ରାପ୍ତି ହୁଏ। ଇଏ ତ ଆମେ ଜାଣିଲେ ମା ଲକ୍ଷ୍ମୀଙ୍କୁ କାହିଁକି ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ତାଙ୍କ ସହିତ ଶ୍ରୀ ଗଣେଶଙ୍କୁ ବି ପୂଜା କରାଯାଏ। ତାହେଲେ ଚାଲନ୍ତୁ ଜାଣିବା ତା ପଛରେ ଥିବା ଗୋଟେ ସୁନ୍ଦର କାହାଣୀ ବିଷୟରେ। କଥା ଅନୁସାରେ ମା ଲକ୍ଷ୍ମୀଙ୍କର କୌଣସି ସନ୍ତାନ ନଥିଲେ, କିନ୍ତୁ ମା ପାର୍ବତୀଙ୍କର ଦୁଇଟି ପୁତ୍ର ଥିଲେ। ମାତା ଲକ୍ଷ୍ମୀ ମାତା ପାର୍ବତୀଙ୍କ ଠାରୁ ଗଣେଶଙ୍କୁ ନିଜ ଧର୍ମପୁତ୍ର ଭାବରେ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକଟ କଲେ। କିନ୍ତୁ ମାତା ପାର୍ବତୀ ଏ କଥା ଶୁଣିଲା ପରେ ଟିକେ ଚିନ୍ତିତ ହୋଇଗଲେ, କାହିଁକିନା ସେ ଜାଣିଥିଲେ ମାତା ଲକ୍ଷ୍ମୀ କେବେ ବି ଗୋଟିଏ ଜାଗାରେ ରୁହନ୍ତିନି। ଏମିତିରେ ସେ କେମିତି ଗଣେଶଙ୍କର ଲାଲନ ପାଳନ କରିବେ? ଏକଥା ଶୁଣିଲା ପରେ ମା ଲକ୍ଷ୍ମୀ କହିଲେ, ସେ ଯୁଆଡ଼େ ବି ଯିବେ ଗଣେଶଙ୍କୁ ନିଜ ସାଙ୍ଗରେ ନେଇକି ଯିବେ। ସେଦିନଠୁ ଆଜି ଯାଏ ଯେଉଁଠି ବି ମା ଲକ୍ଷ୍ମୀଙ୍କର ପୂଜା କରାଯାଏ, ସେଇଠି ଶ୍ରୀ ଗଣେଶଙ୍କୁ ବି ପୂଜା କରାଯାଏ। ସେଥିପାଇଁ ଆଜି ଦିନରେ ମା ଲକ୍ଷ୍ମୀଙ୍କ ସହିତ ଶ୍ରୀ ଗଣେଶଙ୍କୁ ବି ପୂଜା ଅର୍ଚ୍ଚନା କରାଯାଏ। ଛୋଟବେଳୁ ଆମେମାନେ ଶୁଣି ଆସିଛେ କି ଆଜି ଦିନରେ ଭଗବାନ ରାମ 14 ବର୍ଷର ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ। ଆଉ ସେଇ ଦିନଠୁ ଆଜି ଯାଏ ଆଜି ଦିନକୁ ଦୀପାବଳି ଭାବରେ ଆମେ ପାଳନ କରି ଆସୁଛେ। ଆଜି ଦିନରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପୂଜା କରାଯାଏ, କାହିଁକି ନା ଏହି ସମୟରେ କୁହାଯାଏ ଭଗବାନ ବିଷ୍ଣୁ ବିଶ୍ରାମ କରିଥାନ୍ତି, ସେଥିପାଇଁ ଭଗବାନ ରାମଙ୍କୁ ପୂଜା ଅର୍ଚ୍ଚନା କରାଯାଏନି। ତାହେଲେ ଆଜି ଆମେ ଜାଣିଲେ ଦୀପାବଳି ଦିନ ମା ଲକ୍ଷ୍ମୀ ଏବଂ ଶ୍ରୀ ଗଣେଶଙ୍କୁ କାହିଁକି ପୂଜା ଅର୍ଚ୍ଚନା କରାଯାଏ। ଆଶା ଅଛି କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନଙ୍କୁ ପୁଣି ଥରେ ଦୀପାବଳି ଏବଂ ମା ଶ୍ୟାମାକାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।